ହିମାଚଳ ପ୍ରଦେଶର ମନାଲିରେ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ମଣ୍ଡିରେ ଜାତୀୟ ରାଜପଥ ଅବରୋଧ ହୋଇଛି। ଏନ୍ଏଚ୍ ଉପରେ ପଡ଼ି ରହିଛି ବଡ଼ ବଡ଼ ପଥର। ମଣ୍ଡିର ପଣ୍ଡୋହ ଡ୍ୟାମ୍ ନିକଟରେ ଭୁଶୁଡ଼ିଛି ପାହାଡ଼। ମଣ୍ଡି ଦେଇ ସବୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି ଏବଂ ତାର ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାକୁ ଟିଭି ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ। ହିମାଚଳ ପ୍ରଦେଶର ମନାଲିରେ କେଉଁଭଳି ଭାବରେ, ଇଏ ହେଉଛି ସେଇ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ମନାଲିରେ କେମିତି ପାହାଡ଼ ଧସିଛି ଏବଂ ଧସିବା ପରେ ଏନ୍ଏଚ୍ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି। ଉଭୟ ପଟୁ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଇଏ ହେଉଛି ଏନ୍ଏଚ୍। ଏଇ ରାସ୍ତା ଦେଇକି ଅନେକ ଦେଖିବା କି ଗାଡ଼ି ଚଳାଚଳ କରିଥାଏ। ଯେତେବେଳେ ମୁଖ୍ୟ ରାସ୍ତା ବଡ଼ ବଡ଼ ପଥର କେମିତି ପଡ଼ି ରହିଛି, ଭୁଶୁଡ଼ି ପଡ଼ିଛି ପାହାଡ଼ ଏବଂ ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛି ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜୋରଦାର ହୋଇଛି। ପଥର ଖଣ୍ଡକୁ ହଟାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ସେ ସ୍ଥାନରେ ବର୍ତ୍ତମାନ ଗାଡ଼ି ଚଳାଚଳ କରୁନି, କାହିଁକି ନା ବର୍ତ୍ତମାନ ଯେଉଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ତାର ଭିଜୁଆଲ ମଧ୍ୟ ଦେଖୁଛନ୍ତି। ଭୟଙ୍କର ଭୂସ୍ଖଳନ ହୋଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଭୂସ୍ଖଳନ ହେବା ଫଳରେ ବଡ଼ ବଡ଼ ପଥର ଖଣ୍ଡ କେମିତି ଏନ୍ଏଚ୍ ଉପରେ ପଡ଼ି ରହିଛି ତାର ପୁରା ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ତା ସହିତ ବର୍ତ୍ତମାନ ମଧ୍ୟ ସେଠି ବର୍ଷା ମଧ୍ୟ ଲାଗି ରହିଛି।
आज सुबह मॉर्निंग में एक फ्रेश काफ़ी हेवी स्लाइड जो है वो इस पॉइंट पे आया। ये पॉइंट हमारा पंडोह डैम के पास है, which is towards Kullu. इसको क्लियर करने के लिए NH authorities are already here, they are finding a way out. एक प्लान ऑफ एक्शन बनाया जा रहा है जिससे कि अर्लीस्ट मूवमेंट व्हीकल्स की, एटलीस्ट LMVs की यहाँ पर पॉसिबल हो जाए। As of now vehicles both sides जो हैं, जो ऑलरेडी मूवमेंट में थे वो वेट कर रहे हैं, जो होल्ड किए हुए हैं कुछ 250 के करीब मंडी की तरफ होंगे और maybe around 200 would be on the Kullu side as well. So all efforts are being made to get this way through for LMVs at least at the earliest.
ଇଏ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରତିକ୍ରିୟା, ଯେତେବେଳେ ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। ସୁମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ସୁମନ୍ତ, ଯେତେବେଳେ ଅର୍ଚ୍ଚନା ଅଭିଯୋଗ ଆଣିଲେ, ସାର୍ଥକ ତାର ପ୍ରତିକ୍ରିୟା ରଖିଲେ। ସାର୍ଥକ ଯେତେବେଳେ କହିଛନ୍ତି ମୁଁ ଅତୁଲ ସୁଭାଷ ନୁହେଁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି, ଭୁବନେଶ୍ୱର ମହିଳା ଥାନାରୁ ବାହାରିବା ପରେ ଓଏସ୍ ଅଧିକାରୀ ସାର୍ଥକ ସୌରଭ, ଏହା ହେଉଛି ତାଙ୍କର ପ୍ରତିକ୍ରିୟା। ତ ଯେହେତୁ ପୋଲିସ ତାଙ୍କୁ ଉଭୟଙ୍କୁ ପଚରା ଉଚରା କରିଛି, ଆଗକୁ ସାର୍ଥକଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ଯଦି ଆମେ କହିପାରିବା, ଯୋଉ ଆଲିଗେସନ ଗୁଡାକ ଆଣୁଥିଲେ ଅର୍ଚ୍ଚନା ଦାସ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ, ସେ ଆଲିଗେସନ ଗୁଡାକ ସବୁ ଯାକ ଖଣ୍ଡନ କରିଛନ୍ତି ନିଜେ ସାର୍ଥକ ସୌରଭ ମହାପାତ୍ର। କାହିଁକି ଖଣ୍ଡନ କରିଛନ୍ତି ଯେ ଯୋଉ କଥାଟି ଗଣମାଧ୍ୟମରେ ବାଜିଲା ଏବଂ ଖବର ପ୍ରସାରଣ ହେଲା ଏବଂ ସାର୍ଥକ ସୌରଭ ମହାପାତ୍ରଙ୍କର ବିଭିନ୍ନ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ କିଭଳି ଭାବରେ ସେ ବିଶୃଙ୍ଖଳା କରୁଥିଲେ, ତେଣୁ ତାକୁ ନେଇ ଯେତେବେଳେ ଅଡୁଆ ପଡିଲା, ସେ ଅଡୁଆ ଉପରୁ ବର୍ତ୍ତମାନ ଧୀରେ ଧୀରେ ପରଦା ହଟୁଛି। ଏଇଥିପାଇଁ ଯେତେବେଳେ ସାର୍ଥକ ନିଜେ କହିଛନ୍ତି ଯେ କିଭଳି ଭାବରେ ସେ ତାଙ୍କର ସ୍ତ୍ରୀଙ୍କର ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଅଫିସ ଯାଉଥିଲେ, ଅଫିସରୁ ଆସିକି ଘର କାମ କରୁଥିଲେ, ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱ ନେଉଥିଲେ, ପରିବାର ଦାୟିତ୍ୱ ନେଉଥିଲେ, ଯେହେତୁ ତାଙ୍କର ବାପା ନାହାନ୍ତି, ଭଉଣୀ ଏବଂ ବୋଉଙ୍କର ଦାୟିତ୍ୱ ନେଉଥିଲେ, ତେଣୁ ତାକୁ ନେଇ ଅସହିଷ୍ଣୁ ହୋଇ ପଡିଛନ୍ତି ନିଜେ ତାଙ୍କର ଧର୍ମପତ୍ନୀ। କିନ୍ତୁ ପୂର୍ବରୁ ମଧ୍ୟ ତାଙ୍କ ଧର୍ମପତ୍ନୀ କହିଥିଲେ କି ଯେ ଶାଶୁ ଏବଂ ତାଙ୍କର ନଣନ୍ଦ ଚାହୁଁଥିଲେ ଯେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ନ ରହୁ। ତେଣୁ ଏହାକୁ ନେଇକି ଯେତେବେଳେ ବିବାଦ ଉଗ୍ର ରୂପ ହେଇଛି, ତେଣୁ ଆଗକୁ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଆଗକୁ ଅଡୁଆ ବଢିବ କି ନାହିଁ, ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। କାରଣ ଆପଣ ଜାଣିଛନ୍ତି ମହିଳା ଥାନା ପୋଲିସ ମଧ୍ୟ ଏ ସଂକ୍ରାନ୍ତରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରଖିଛି ଏବଂ ଉଭୟ ପକ୍ଷ ଗୋଟିଏ ପଟେ ସେ ନିଜେ ଅର୍ଚ୍ଚନା ଦାସଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଛି ମହିଳା ଥାନା ପୋଲିସ ବା ତାଙ୍କର ଏଫଆଇଆର କପି ଭିତ୍ତି କରିକି ସବୁ ସିଜର ଲିଷ୍ଟ କରିଛି ଏବଂ ଅନ୍ୟ ପକ୍ଷରେ ଆଜି ମଧ୍ୟ ସାର୍ଥକଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପକ୍ଷ ନେଇଛି ମହିଳା ଥାନା ପୋଲିସ। କିନ୍ତୁ ଏହାର ଆଉ ଗୋଟିଏ ଦିଗ ହଉଛି ଯେ ଆପଣ ଜାଣିଛନ୍ତି ଯେ ପୂର୍ବରୁ କିଭଳି ଭାବରେ ଗତ କିଛି ଦିନ ତଳେ ଆଡଭୋକେଟ ଜରିଆରେ ନିଜେ ସାର୍ଥକ ନିଜେ ନିଜ ଧର୍ମପତ୍ନୀଙ୍କୁ ଡାକିକିରି ମଧ୍ୟ ଗୋଟିଏ ଡିଭୋର୍ସ ଫାଇଲ ମଧ୍ୟ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଡିଭୋର୍ସ ଫାଇଲ ହେଇଛି, ତେଣୁ ଏହା ଗୋଟେ ବର୍ତ୍ତମାନ କୋର୍ଟରେ ମଧ୍ୟ ବିଚାରାଧୀନ। ଅନ୍ୟ ପକ୍ଷରେ ଆମେ ଓକିଲଙ୍କ ଜରିଆରେ କଥା ହଉଥିଲୁ ଯେ ଇଏ ବିବାଦର ସୂତ୍ରପାତ ଯୋଉ ହେଲା ଏବଂ କିଭଳି ଭାବରେ ସର୍ଟ ଆଉଟ କରାଯିବ କି କଣ କରାଯିବ, କିଛି ବାଟ ଅଛି କି? ତେଣୁ ସେପଟେ ନିଜେ ସାର୍ଥକ କହିଛନ୍ତି ଯେ ଭୁଲ ହେଇଗଲା, ଯେ ଲଭ ମ୍ୟାରେଜ କରିକି ଭୁଲ ହେଇଗଲା, ତେଣୁ ଏବେ ଅନୁତାପ କରୁଛନ୍ତି ଏବଂ ଯେତେବେଳେ ସବୁବେଳେ ହଇରାଣ କରୁଛନ୍ତି, କଳହ କରୁଛନ୍ତି, ତେଣୁ କଳହରେ ବଞ୍ଚିବା ଅପେକ୍ଷା
କିନ୍ତୁ ପୁଅର ଜନ୍ମର 3 ମାସ ହେଲାଣି, ସାର୍ଥକ କାହିଁକି ଲୁଚି ପଳାଇଲେ ତାହା ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଲୁଚିବା ନୁହେଁ, ଘଟଣାକୁ ସାମ୍ନାକୁ ଆସିବା ଦରକାର ବୋଲି ଅର୍ଚ୍ଚନା ମଧ୍ୟ କହିଛନ୍ତି। ଅନ୍ୟପଟେ ଗୋଟି ଗୋଟି କରି ସ୍ୱାମୀଙ୍କ ବାବଦରେ ପୋଲିସକୁ ତଥ୍ୟ ମଧ୍ୟ ଦେଇଛନ୍ତି। ସୁଖ ଶାନ୍ତିର ପରିବାରରେ କାହିଁକି ଛାରଖାର ହୋଇଗଲା, ସ୍ୱାମୀ ସ୍ତ୍ରୀ କାହିଁକି ଅଲଗା ହୋଇଗଲେ, ଆଉ ଅର୍ଚ୍ଚନା ଦେଇଥିବା ଅଭିଯୋଗର ତଥ୍ୟ ପ୍ରମାଣ କ'ଣ ଅଛି ସେ ସମ୍ପର୍କରେ ପଚାରି ବୁଝିଛି। ଅନ୍ୟପଟେ ସାର୍ଥକ ଆଜି ମଧ୍ୟ ମହିଳା ଥାନାର ଦ୍ୱାରସ୍ଥ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଅତୁଲ ସୁଭାଷ ନୁହେଁ। ଆଗକୁ ଏଭଳି ପୋଲିସ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ରଖିଛି କି?
ଏ ସଂକ୍ରାନ୍ତରେ ପୋଲିସର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ପଟେ ଡିଭୋର୍ସ ପାଇଁ କୋର୍ଟରେ ମାମଲା ରହିଛି ଏବଂ ଏପଟେ ଯଦି ଆମେ କହିପାରିବା ମହିଳା ଥାନା ପୋଲିସ ଇନକ୍ୱାରି କରୁଛି, ଏ ସଂକ୍ରାନ୍ତରେ ପୋଲିସ ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। କିନ୍ତୁ କଥା ହଉଛି, ଯୋଉ ପାରିବାରିକ ଜୀବନରେ ଯୋଉ ଝଡ଼ ହେଲା ଏବଂ ଆପଣ ଯୋଉ ପ୍ରଶ୍ନ ଏଇନା କରୁଥିଲେ ଯେ କାହିଁକି ପୁଅ ହେଲା 3 ମାସ ହେଲା ଦେଖିବାକୁ ଯାଇନାହାନ୍ତି, ତାର ପ୍ରତ୍ୟୁତ୍ତରରେ ସାର୍ଥକ କହିଛନ୍ତି ଯେ ପୁଅ ଜନ୍ମ ହେଲା, ଘରକୁ ସେ ଯେତେବେଳେ ମାଙ୍କର ଦେହ ଖରାପ ଅଛି ମାଙ୍କୁ ଦେଖିବାକୁ ଯାଇଥିଲେ ଏବଂ ସେଠି 12ଟା ବେଳେ ଆସିକି ମେଡିକାଲରେ ପହଞ୍ଚିବା କଥା ଏବଂ ଗୋଟିଏ ଘଣ୍ଟା ରେଷ୍ଟ ନେଇଗଲେ ଟିକେ ଅଧିକ। ତେଣୁ ଆସିଲା ବେଳକୁ ଏଠି ତାଙ୍କର ଧର୍ମପତ୍ନୀ ମେଡିକାଲରେ ବହୁତ ପାଟିତୁଣ୍ଡ ଏବଂ ଝଗଡା କଲେ, ଯାହାଫଳରେ ତାଙ୍କୁ ଅସହ୍ୟ ହେଲା। ତେଣୁ ଅସହ୍ୟ ହେବାରୁ ତେଣୁ ସେ ଜାଗା ଛାଡି ଦେଇଥିଲେ। ତେଣୁ ଏହାର ଭିତରେ ସେ ମଧ୍ୟ ମାନସିକ ଭାବରେ ନିଷ୍ପତ୍ତି ନେଇଥିଲେ କି ଯେ ଡିଭୋର୍ସ ଫାଇଲ କରିବା ପାଇଁ। କିନ୍ତୁ ଗୋଟିଏ ପଟେ ଅର୍ଚ୍ଚନାଙ୍କର ଆରୋପକୁ ଏପଟେ ଇଏ ପ୍ରତ୍ୟାରୋପ, ଇଏ ଗୋଟେ ଇଙ୍ଗିତ ଦଉଛି କି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ ଭଲ ଚାଲୁନଥିଲା। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଯେତେବେଳେ ମାମଲା ହେଇଛି, ପୋଲିସ ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି।
ଆଗକୁ ମାମଲା କୋଉ ମୋଡ଼ ନେଉଛି ତାପରେ ମଧ୍ୟ ଦେଖିବାକୁ ବାକି ରହିଲା। ତ ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଏ ଖବର ଉପରେ ନଜର ରଖନ୍ତୁ।